ଏଇଟା ତାର ହେଉଛି ବଡ଼ ଗୋଟେ ଦେଇଛି ଏଇଟା, ଏଇଟା ଛୋଟଟା। ଆଉ ଏଇଟା ଯେଉଁଥିରେ ବଟା ହେଉଛି, ଏଇଟା ହେଉଛି ମିଡ଼ିଲଟା। ଆଉ ଏପଟେ
କେତେ ଚାଉଳ ଯିମି ଡ୍ୟୁଟି, ଖାଲି ଭିଡ଼ିଓ କରିମି।
ହୁଁ, ଏଇ 5 ମାସ ପୁରିବ, 6 ମାସ କତରୁ, 7 ମାସ କତରୁ ଯିବୁନି। ଆଉ ଚାପିକି ଦବ, ବାହାରିଯିବ ଉପରକୁ।
ବଢ଼ିଆ ହେଇଛି ରେ କଣ୍ଡା, ବଢ଼ିଆ ହଉଛି। ଦେଖିବା ଆସୁନ କଣ୍ଡ ଦେଖ।
ଯା ଡଗିରି। ତ ଆମର ଇଆତେ ଚାଉଳ ବଟା ଯିବ।
କୋଉ
ଇଏ ତାର ନିଜେ, ଆମେ ଜାଣିନୁ, ସେ ମଗେଇଛି। ଦେଖିପାରୁଥିବେ, କମ୍ପାନୀ ନାଁ ଲେଖା ହେଇଛି ଏଇଠି। ବଟାର ବାଟ କେତେ ଚାଉଳ ହେଇଥିରେ ବାଟ?
ଅରୁଆ ଚାଉଳ, ଏଇ ଚାଉଳ ମିଶେଇକି।
ଅରୁଆ ଚାଉଳ ଥିଲା ନା, ତ ଆଜି ଆର ମନ ହେଇଛି ପିଠା ଖାଇବ ବୋଲି, ସେଥିପାଇଁ ଗ୍ରାଇଣ୍ଡର ନଥିଲା ନା, ଆମେ ଭାବୁଥିଲୁ ଗୋଟେ ଦେଖି ଭଲ ଗ୍ରାଇଣ୍ଡର ଆଣିବୁ ଅନଲାଇନ୍ ଅଫଲାଇନ୍ରେ, କିନ୍ତୁ ସିଏ ତାର ଅନଲାଇନ୍ରେ ଗୋଟେ ଅର୍ଡ଼ର କରିଦେଇଛି। ଆଉ ତ ପ୍ରଥମ ଆମର ଆଜି ଗ୍ରାଇଣ୍ଡର ଖୋଲା ହେଲା, ବଟା ଯିବ। ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଗ୍ରାଇଣ୍ଡରଟା କେମିତି କ'ଣ ହେଉଛି। 3ଟା ହେଲାଣି ସାଙ୍ଗମାନେ, 3ଟାରେ ଭିଡ଼ିଓ ଆମର ଆରମ୍ଭ ହେଉଛି ଆଜି।
ଗଡ଼ି ପଡ଼ିଛି।
ହେଲା ଲଗା, ଭାଙ୍ଗିଯିବ।
ହେଇଯିବ।
ହେଲା ହେଲା।
ସୁଇଚ୍ ହେଇଠି ବନ୍ଦ ଅଛି।
ହଁ, ବନ୍ଦ ଅଛି। ଦ ଦ ଗଡ଼ି ପଡ଼ିବ। ଦ ଚାଉଳଟା ଦ।
ଧରିଛି।
ତ ଆମର ହେଉଛି ହଁ, ବଢ଼ିଆ ହେଇଛି।
ପାଣିଆ ହେଇଯାଇଛି ଲୋ।
ପାଣି କାଇଁ ପକଉଥିଲେ ତ?
ପାଣି ଦେଇ ଦେଇଛି।
ହଁ, ଠିକ୍ ଅଛି।
ଆହୁରି ହଁ।
ଚାଉଳ କଟିନି? ଚାଉଳ ପେଶିନି ବୋଲିକି।
ଏଇ କିଛି ହେଇଛି।
ଏବେ ଚାଉଳ ଖଦିରେ ଅଛି।
ଆଉ ଟିକେ ହବ।
ଏ ସବୁ ଖଦିଟା ପାଣି, ଏତେ ଗୁଡ଼ା ପାଣି କଣ ଦେଉଥିଲେ, ସେଥିପାଇଁ ହଉନି। ଚାପିକି ଦବ, ବାହାରିଯିବ ଉପରକୁ। ଏମିତି କ'ଣ ଗ୍ୟାସ୍ କରୁଛି ବେ?
ନୂଆ ଗ୍ରାଇଣ୍ଡରଟା।
କାଟିଦେ, ପିଠା ହବ ତେତେ କ'ଣ।
ହଁ, ଏତେ ବଡ଼ ଏରିଆ।
ତ ଦେଖିପାରୁଥିବେ, ଆମର ନୂଆ ଗ୍ରାଇଣ୍ଡରର ଶୁଭ ଆରମ୍ଭ କଲା ଚାଉଳ ବଟା।
ବଢ଼ିଆ ହେଇଛି ରେ କଣ୍ଡା, ବଢ଼ିଆ ହଉଛି। ଦେଖିବା ଆସୁନ କଣ୍ଡ ଦେଖ।
କାଟିଦେ।
ଦେଖ ହେଲା, ଆହୁରି ପ୍ଲେନ୍ କରିଥାନ୍ତେ। ମୁଁ ଗଡ଼ ପିଠା କରିବି ନା, ଗଡ଼ ଗଡ଼ରେ ଏଇଟା ଭଲ ନା।
ପାଣି ତ ଜମା ଦବା କଥା ନୁହେଁ, ଏତେ କ'ଣ ପାଣି ଦଉଛୁ? ସେ ସବୁ ପାଣିରେ ଭେଦିଛି, ଜାଣିପାରୁନୁ। ତ ଆମର ଦେଖିପାରୁଛେ, ଟେବୁଲ ନାହିଁ ବୋଲି ଆମର ଲଗେଜ ଅଛି, ତାପରେ ହେଉଛି ଲୁଗା, ଲୁଗା ଉପରେ ଟକିଆ ଦେଇକି ଗୋଟେ, ମାନେ ଏଟା ତାରଟା ଟିକେ ସର୍ଟ ପଡ଼ୁଛି ତ ବୋର୍ଡ଼ ନାହିଁ। ଛୋଟ ବୋର୍ଡ଼ ଥିଲେ ତଳେ ରଖିଦିଅନ୍ତୁ, କିନ୍ତୁ ଏଇଟା ଛୋଟ ବୋର୍ଡ଼ ନାହିଁ, ବୋର୍ଡ଼ ନାହିଁ ବୋଲି ସେଇ କନେକ୍ସନ୍ ବୋର୍ଡ଼ରେ ଆମେ ଛୋଟ ପଡ଼ୁଛି କଡ଼ଟା ତ ନା, ସେଥିପାଇଁ ଏଗୁଡ଼ା କରାହେଉଛି। ମାଡ଼ି ଦେବା ଆଗେ ତାକୁ ଚଲେଇବେ, ଏଇ ମାଡ଼ିକି ଆଗ ତାକୁ ଚଲେଇବେ। ବୁଝିଲ? ଏଇଟା ତାର ହେଉଛି ବଡ଼ ଗୋଟେ ଦେଇଛି ଏଇଟା, ଏଇଟା ଛୋଟଟା। ଆଉ ଏଇଟା ଯେଉଁଥିରେ ବଟା ହେଉଛି, ଏଇଟା ହେଉଛି ମିଡ଼ିଲଟା। ଆଉ ଏପଟେ
କେତେ ଚାଉଳ
ଏ ତିନିଟା ଦେଇଛନ୍ତି। ଆଉ ଏଇଟା ମୁଣ୍ଡି, ଏର ବି ମୁଣ୍ଡି ତ ଭଲ ହେଇଛି। ନଥିଲା ମସଲା ଫସଲା ବାଟି ତାର ମଗେଇ ଦେଇଛି, ଘରୁ ନେଇଯିବ ଗଲାବେଳକୁ। ଆଉ ଦେଖିପାରେ, ଆଣୁ ଏଇଭଳିଆ ବାଟି ଦେଇଛି ପୁରା ପ୍ଲେନ୍ କରିକି। ଆଉ ଖଦଡ଼ା ଟିକେ ରହୁଛି ନା?
ଖଦଡ଼ା ରହିବାଟା ଭଲ ପିଠାଟା। ମୁଁ ଖଦଡ଼ା ପେନ୍ କନେ ପେନ୍ ହେବନି।
ଏଇଭଳିଆ ଗୋଟେ ଅଛି। ତ ସେଠି ମୋବାଇଲ ଟିପୁଛି। ଆମେ କି ଡ୍ୟୁଟି ଯାଇନୁ ଆଜି, ତ ଡ୍ୟୁଟି ନାହିଁ, ମନା କରୁଛି, ପିସ୍ ନାହିଁ, ଆଉ କ'ଣ କେମିତି ଯିବ?
ଗ୍ରାଇଣ୍ଡର କରିଦେବି, ପିଠା କରିଦେବି। କେତେ ହେଲା ଚାଉଳ ପିଠା ଖାଇନେ ମନ ହେଲା, ସେଥିପାଇଁ ଚାଉଳ ପିଠା କରିଦେନି। ଘର ଦ୍ୱାର ଖରିକି ଦେଇଛି, ଘର ଦ୍ୱାର ଖରିକି ଚାଉଳ ପିଠା।
ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ମୁଁ ତ ଅଧେ ପିଠା ଖାଇଦେଲି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ 7ଟା ହେଲାଣି। ଆମର ଆଜି କହିଛି ଡ୍ୟୁଟି ଯିବା ପାଇଁ କଣ୍ଟ୍ରାକ୍ଟର।
ଏତେ ଦିନ ରାତି ପାଇଛି, ଡ୍ୟୁଟି ଯିମୁ, ଦିନେ ଛଡ଼ା ଦିନେ ବନ୍ଦ। ଆଉ ମୁଁ ପିଠା କରି, ଡାଲି, ଭାତ, ଭଜା ସାରିଲିଣି। ପିଠା କରିବି, ପିଠା କରିଦେଇ ଖାଇଦେଇକି ଡ୍ୟୁଟି ପଳେଇବୁ। ଆଉ ଆସିଥିଲି ଗୋଟେ କାମ, ହେଉଛି ଗୋଟେ କାମ, କ'ଣ କରିବୁ, ଏଇଭଳିଆ ଚାଲିଛି। ଆଉ ଘରେ ବସି ବସି ବିରକ୍ତ ଲାଗିଲାଣି। ଯେତେବେଳେ ଯାହା କରିବ ଯିବାକୁ ପଡ଼ିବ, ଆଉ କ'ଣ କରିବ?
ବୁଲେଇଦେଲି।
ତ ତାମିଲନାଡ଼ୁ ଏଠି ସବୁ କମ୍ପାନୀ ବନ୍ଦ ହେଇଗଲାଣି, ସବୁଆଡ଼େ ବି ବନ୍ଦ ବାନ୍ଦ, କେଉଁଠି କାମ କରିବ?
ତ ଆମର ଭାତ ରନ୍ଧା ହେଇଯାଇଛି, ଏଠି ଡାଲି ହେଇଛି, ଏଠି ଭଜା ହେଇଯାଇଛି। ଆଉ ନାଉ ଆଣିଥିଲି ଖାଇବି ବୋଲି, ଜମା କରୁନାହାନ୍ତି, ପଡ଼ିଛି। ଆଜି ବା କେତେ 29 ତାରିଖ ମେଡ଼ିକାଲ ଯିବାର ଥିଲା।
ଆଜି?
ଆଉ
ଆଜି 29 ତାରିଖ। ପଇସା ନାହିଁ, କ'ଣ କରିବୁ?
ଡକ୍ଟରକୁ ପଚାରି ପାରିଲାନି କେତେ ଟଙ୍କା ପଡ଼ିବ, କ'ଣ କରିବ, ପଚାରି ପାରିଲାନି ଆଉ।
ପଇସା ଥିଲେ ମେଡ଼ିକାଲ ଯାଇଥାନ୍ତି, ଯାହା କଥା। ପଇସା ନାହିଁ, ମେଡ଼ିକାଲ କେମିତି ଯିବୁ, କ'ଣ କରିବୁ ଚିନ୍ତା। ଆର ବାର ନହେଲେ ପଳେଇବା ଆଉ ନା କଣ?
କଥାବାର୍ତ୍ତା କରି ଯିବା। ଆଉ ଆମର ଏଠି ଚକୁଳି ହଉଛି, ଚକୁଳି ନୁହେଁ, କ'ଣ ତା କୁହନ୍ତି, ଅଟା ଚକୁଳି, ଅଟା ଚକୁଳି। ଇଏ ତାର ଇଏ କାମ ଲାଗି ପଡ଼ିଛି ଏଠି, ସିଏ ତାର ଏଠି କାମ ଲାଗି ପଡ଼ିଛି। ଭାତ ବସେଇ ଦେଇକି ଗାଧେଇ ପାଧେଇ ହେଇ ତା କାମ ଲାଗି ପଡ଼ିଛି। ସେ ଆଜି କମ୍ପାନୀ ସିଫ୍ଟରେ ଜଏନ୍ ହେବ, ଜଏନ୍ ଜଏନିଂ ହେବ କମ୍ପାନୀ ସିଫ୍ଟରେ। ତ କାରଣ ହେଉଛି କଣ୍ଟ୍ରାକ୍ଟ ଅଣ୍ଡର କାମ ମିଳୁନି, ସେ କମ୍ପାନୀ ସିଫ୍ଟରେ ଜଏନ୍ ହେଇଯିବ। ଆଉ ଚିନି ପକେଇଛୁ, ଏଟା ଲାଲ ଦେଖାଯାଉଛି। ଆଉ
ପିଠା କରିଦେବି ମୁଁ।
ତ ଆମେ ଖାଇ ପିଇ ଦେଇକି ଡ୍ୟୁଟି ବାହାରିବୁ ଆଉ ନା?
ଡ୍ୟୁଟି କ'ଣ, ଡ୍ୟୁଟି କିଛି ନାହିଁ, ଖାଲି ଟିକେ ବୁଲିବାଲିକି ଆସିବା କଥା।
100 କି 200 ପିସ୍ ମାରିଥିବୁନି, କହି ଘରକୁ ପଳା।
ହଁ।
କିନ୍ତୁ ଇଏ ବ୍ୟକ୍ତି ଆମର ଏବେ ଡ୍ୟୁଟିରେ ରହିବେ 12 ଘଣ୍ଟା। ଯଦି ଆମର ପିସ୍ ନୁହେଁ, ଆମେ ପଳେଇ ଆସିବୁ, କିନ୍ତୁ ଇଏ ରହିବେ 12 ଘଣ୍ଟା। ଆଉ 8ଟା ଯାଇକି ଆସିବ। ଆଉ ଭଲ ହେଇଯିବ, କମ୍ପାନୀ ସିଫ୍ଟରେ ଜଏନିଂ ହେଇଯିବ ଭଲ, କାରଣ ହେଉଛି ତ ଭଲ ହେବ।
ଯୋଉ 2 ମାସ ରହେ ପଇସା
ଇଏ ରହିଯାଉ କହିବା କଥା ନା। ଆମେ ମୁଁ ୟା ପାଇଁ ମୁଁ ସିଫ୍ଟରେ ଜଏନ୍ ହେଇପାରୁନି, କାରଣ ସିଫ୍ଟରେ କାମ ରହିଲେ ଛିଡ଼ା ହେଇ କାମ କରିବୁ, ଜମା ବସି ହେବନି, ଇଏ କରିବନି। ସେଥିପାଇଁ ଆମେ ଲାଗିଛୁ 2 ଘଣ୍ଟା ହେଇଛୁ, ସେ ତାର ଲାଗିଯାଉ, ଭଲ ହେବ ଆଉ।
ସିଫ୍ଟରେ ମୁଁ କରିଦେବି ଯେ, କିନ୍ତୁ ଟିକେ ଠିଆ ହେଇତେ ପଡ଼ିବ।
ଠିଆ ହବୁ, ଏଠି ସେଠି ଯିବା ପାଇଁ ପଡ଼ିବ। ଏଠି କ'ଣ ମୁଁ ଆମେ 2 ଜଣ କାମ କରୁଛୁ, ମୁଁ ଆକୁ ହେଲ୍ପ କରୁଛି, ବସୁଛି, ଯାହା ହେଉଛି ଚଳିବ। କିନ୍ତୁ ସିଫ୍ଟରେ ଗଲେ ହଇରାଣ ହେଇଯିବ ଆମେ। ତ ପିଠା ପିଠା
ମୁଁ ଆଉ ତ କେତେ ଦିନ ପରେ ଯିମି ଡ୍ୟୁଟି, ଖାଲି ଭିଡ଼ିଓ କରିମି।
ହୁଁ, ଏଇ 5 ମାସ ପୁରିବ, 6 ମାସ କତରୁ, 7 ମାସ କତରୁ ଯିବୁନି ଆଉ ଯିବୁନି, ରୁମ୍ ରହିବୁ, ତାର ଭିଡ଼ିଓ ଫିଡ଼ିଓ କରିବୁ ଆଉ। ତ ଚାଲ, ମୁଁ ଯାଉଛି ବ୍ରସ୍ କରିଦିଏ ଆସେ, ବ୍ରସ୍ ବି କରିନି। ତାପରେ ଖାଇକି ବାହାରିବା ଡ୍ୟୁଟି ଆଉ।